ନମସ୍କାର, କେଉଁଝର ଟାଇମ୍ସର ଗୋଟେ ଫ୍ରେଶ୍ ଅଳ୍ପ-ଆଳାପକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମର ଅତିଥି ଅଛନ୍ତି ପାଟଣା ବ୍ଲକ 23 ନମ୍ବର ଜୋନ୍ର ବିଜେପି ପ୍ରାର୍ଥିନୀ ଶ୍ରୀମତୀ ସଂଗୀତାରାଣୀ ପଣ୍ଡା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆପଣ ଆଗରୁ ସେବିକା ଥିଲେ, ଏବେ ଜନସେବିକା ହେବାକୁ ବାହାରିଛନ୍ତି।
ଆଜ୍ଞା।
ଆପଣଙ୍କର ସେ ସମୟର ଅନୁଭୂତି କୁହନ୍ତୁ, କୁହନ୍ତୁ ଟିକେ।
ମୁଁ ମୋର ବିଏସ୍ସି ନର୍ସିଂ କମ୍ପ୍ଲିଟ୍ ପରେ ମୁଁ ଘରୋଇ ହସ୍ପିଟାଲରେ କାମ କରୁଥିଲି। 4 ମାସର ଶିଶୁକୁ ଧରିକି ମଧ୍ୟ ମୁଁ ଟାଟା ଷ୍ଟିଲ୍ ପରିକା ହସ୍ପିଟାଲରେ କାମ କରିଛି। ଯେତେବେଳେ କରୋନା ଟାଇମ୍ରେ ସମସ୍ତଙ୍କର ସେବା କରିଛି ମୁଁ, ତ ମୋତେ ବହୁତ ଖୁସି ଲାଗେ ହସ୍ପିଟାଲରେ କାମ କରିବା ପାଇଁ, ସମସ୍ତଙ୍କର ସେବା କରିବା ପାଇଁ। ତାପରେ ଯେତେବେଳେ ଘରକୁ ଆସିଲି ମ୍ୟାଟର୍ନିଟି ଲିଭ୍ରେ, ଦେଖିଲି କି ମୋ ସ୍ୱାମୀ ଯିଏ, ସେ ବି ଆମର ବିଜେପିର କାର୍ଯ୍ୟକର୍ତ୍ତା ଅଛନ୍ତି। ତ ସେ ବି ଘରେ ଘରେ ଯାଇକି ସମସ୍ତଙ୍କୁ ଖାଦ୍ୟ ବାଣ୍ଟିଥିଲେ, ସମସ୍ତଙ୍କ ଘରେ ଯାଇକି ପହଞ୍ଚିଥିଲେ ଯେଉଁ ଲୋକମାନେ ଖାଇବାକୁ ପାଇନଥିଲେ। ତ ମୁଁ ତାଙ୍କଠୁ ଇନ୍ସପିରେସନ୍ ହେଇକିନା ମୁଁ ଆଜି
ବିଜେପି ଦଳରେ ଜଏନ୍ କରିଛନ୍ତି ଓ କ୍ୟାଣ୍ଡିଡେଟ୍ ହେଇଛନ୍ତି।
ଆଜ୍ଞା।
ମ୍ୟାଡ଼ାମ, ଆପଣଙ୍କ ନିର୍ବାଚନ ମଣ୍ଡଳୀର କେତୋଟି ପଞ୍ଚାୟତ ବା ଭୋଟର ସଂଖ୍ୟା କେତେ?
ହଁ, ଆମର 8ଟା ପଞ୍ଚାୟତ ଅଛି, 18,000 ପ୍ଲସ୍ ଆମର ଭୋଟର ଆଜ୍ଞା।
ଭୋଟର ଅଛନ୍ତି। ଏଇ ନିର୍ବାଚନ ମଣ୍ଡଳୀର ମୁଖ୍ୟ ସମସ୍ୟା ଗୁଡ଼ିକ କ'ଣ ହେଇପାରେ?
ହଁ, ମୁଁ ଯେତିକି ବି ୟା ଭିତରେ ଗାଁ ବୁଲିଲିଣି, ସମସ୍ତଙ୍କର କୋଉ କୋଉ ଗାଁରେ ମୋବାଇଲ ନେଟୱାର୍କ ପାଇଁ ପ୍ରୋବ୍ଲେମ୍ ହେଉଛି, ତ କିଏ ବାର୍ଦ୍ଧକ୍ୟ ଭତ୍ତା ପାଉନି, କାହା ଘର ମୁଣ୍ଡରେ ଚାଳ ନାହିଁ, କି ଘର ଯେଉଁ ଘର ଆମର ଆସୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଗୁଡ଼ାରେ କିଛି ବି ସେମାନେ ସୁବିଧା ସୁଯୋଗ ପାଉନାହାନ୍ତି। ତ ମୁଁ ଚାହୁଁଛି କି ସମସ୍ତଙ୍କର ସେ ଯେତିକି ସବୁ ଅସୁବିଧା ହେଇଛି ସେସବୁ ଦୂର ହଉ।
ମ୍ୟାଡ଼ାମ, ଆପଣ ଯଦି ବିଜୟୀ ହୁଅନ୍ତି, ତାହେଲେ ଜିଲ୍ଲା ପରିଷଦରେ ଏ ଅଞ୍ଚଳର କେଉଁ କେଉଁ ସମସ୍ୟାଟାକୁ ଆପଣ ଉତ୍ଥାପନ କରିବେ?
ବହୁତ ତ ସମସ୍ୟା ଅଛି। ମୁଁ ଯେଉଁ ଏବେ ଗାଁ ଗାଁ ବୁଲିକି ଯେଉଁ ସବୁ ସମସ୍ୟା ଦେଖୁଛି କି ରାସ୍ତାରେ ଯେଉଁ ଚାଲି ଚାଲି ଯାଉଛି, କେଉଁଠି ବି ରାସ୍ତା ଠିକ୍ ସେ କାମ ହେଇନି। ଆମର ସବୁ ପ୍ରଧାନମନ୍ତ୍ରୀଙ୍କର ଗ୍ରାମ ସଡ଼କ ଯୋଜନା ଆସୁଛି, କିନ୍ତୁ ସେସବୁ ଗାଁ ଗାଁ ଭିତରେ କିଛି ବି ପହଞ୍ଚି ପାରୁନି। ତ ମୁଁ ଚେଷ୍ଟା କରିବି କି କେମିତି ସବୁ ଜାଗାରେ ଭଲ NH ହଉ ଆଉ ମୋବାଇଲ ନେଟୱାର୍କ ସବୁ। ମୁଁ ଯାଇଥିଲି ଗୋଟେ ଗାଁରେ, ତାଙ୍କର ମୋବାଇଲ ନେଟୱାର୍କର ବହୁତ ପ୍ରୋବ୍ଲେମ୍, ତାଙ୍କର ଟାୱାର ସେଠି ବସିନି। ପେସେଣ୍ଟର ଯିଏ ଦେହ ଖରାପ ହେଲେ ସେମାନେ ଆମ୍ବୁଲାନ୍ସକୁ ଡାକିବା ପାଇଁ ବହୁତ ଅସୁବିଧା ହେଉଛି। ତ ମୁଁ ଚାହିଁବି ସେସବୁ ସମସ୍ୟା ଯେମିତି ଦୂର କରିପାରେ।
ମ୍ୟାଡ଼ାମ, ଆପଣ ଜଣେ ମହିଳା, ମହିଳାଙ୍କ ପାଇଁ କ'ଣ କରିବେ ବୋଲି ଭାବିଛନ୍ତି?
ଡେଫିନେଟଲି ମହିଳାମାନଙ୍କ ପାଇଁ ମୁଁ ସଶକ୍ତ କରିବାକୁ ଚାହିଁବି ସେମାନଙ୍କ ଯେଉଁ ମିଶନ ଶକ୍ତି ଆମର ଅଛି, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଯେଉଁ କରିଥିଲେ ମାଆମାନଙ୍କ ପାଇଁ ମିଶନ ଶକ୍ତି, ତାହା ଦ୍ୱାରା ସେମାନେ ବହୁତ ଉପକୃତ ପାଉଛନ୍ତି। ଆଉ ମୁଁ ଚାହିଁବି କି ଆଗକୁ ମଧ୍ୟ ପାଆନ୍ତୁ। ସେ ତା ଦ୍ୱାରା ସେମାନେ ଆଜି ବଡ଼ି ଚାଷ କି ଛତୁ ଚାଷ କରିକି ନିଜର ପରିବାର ନିର୍ବାହ କରୁଛନ୍ତି। ତ ମୁଁ ଆହୁରି ଚାହିଁବି କି ସେମାନେ କେମିତି ଉନ୍ନତି କରନ୍ତୁ ଆଉ ଆଗକୁ ବଢ଼ନ୍ତୁ।
ମ୍ୟାଡ଼ାମ, ଆପଣ ଆଗରୁ ହସ୍ପିଟାଲରେ ଥିଲେ, ବର୍ତ୍ତମାନ ପ୍ରାକ୍ଟିକାଲ ଲାଇଫରେ ଲୋକମାନଙ୍କ ସହିତ ମିଶିଛନ୍ତି, କ'ଣ ଅନୁଭୂତି ପାଉଛନ୍ତି?
ବହୁତ ହି ଖୁସି ଲାଗୁଛି ଆଉ ବହୁତ ଭଲ ଲାଗୁଛି, କାହିଁକି ନା ମୋର ଆଗରୁ ଏମିତି ଏକ୍ସପିରିଏନ୍ସ ନଥିଲା। ମୁଁ ଥ୍ୟାଙ୍କଫୁଲ୍ ଟୁ ବିଜେପି କି ମୋତେ ଅପରଚ୍ୟୁନିଟି ଦେଇଛି, ପ୍ଲାଟଫର୍ମ ଦେଇଛି କି ମୁଁ ଘରେ ଘରେ ଯାଇକି ସମସ୍ତଙ୍କର ଅସୁବିଧା ସୁବିଧା ସବୁ ବୁଝିପାରୁଛି। ତ ଲୋକମାନଙ୍କର ସମର୍ଥନ ମଧ୍ୟ ମିଳୁଛି, ତ ମୋତେ ବହୁତ ଖୁସି ଲାଗୁଛି। ମୁଁ ଚାହିଁବି କି ଆଗାମୀ ଦିନରେ ମୁଁ ତାଙ୍କ ପାଇଁ କିଛି କରିପାରେ।